ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଜୁଲାଇ ମାସ 29 ତାରିଖ ଦୈନିକ ରାଶିଫଳ ସମ୍ପର୍କରେ।
ଶନିବାର
ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭଲ ଦେଖାଯାଉ ନାହିଁ। ବିଶେଷ କରି ବିଫଳତା ଯୋଗ ରହୁଥିବାରୁ ଆଜି ଆପଣ ଯେକୌଣସି କାର୍ଯ୍ୟ କଲେ ସେଥିରେ ସଫଳତା ଲାଭ କରିପାରିବେ ନାହିଁ। ଆପଣ ଆଜି କୌଣସି ନୂତନ କାର୍ଯ୍ୟ କରନ୍ତୁ ନାହିଁ। ବ୍ୟବସାୟ ଆରମ୍ଭ କରିବାକୁ ଥିଲେ ଆଜି କରନ୍ତୁ ନାହିଁ। ଏହା ସହିତ ଆଜି ଦିନରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ନିଜର ଦୈନନ୍ଦିନ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ହସ ଖୁସିରେ ଅତିବାହିତ ହେବ। ପାରିବାରିକ ସ୍ନେହ ପ୍ରେମ ବୃଦ୍ଧି ପାଇବ। ନିଜର ସାଙ୍ଗସାଥିମାନଙ୍କ ସହିତ ଦିନଟି ଆନନ୍ଦରେ ଅତିବାହିତ ହେବ। ଏହା ସହିତ ନିଜର ଅଫିସ କିମ୍ବା କାର୍ଯ୍ୟାଳୟରେ ମଧ୍ୟ ଆନନ୍ଦରେ ଅତିବାହିତ ହେବ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ପ୍ରୀତି ଲାଭ ଯୋଗ ରହୁଅଛି। ତେଣୁ ଆଜି ଯେଉଁମାନେ ପ୍ରେମ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ଆଜି ଯଦି ଲଭ୍ ଲାଇଫଟା ଆରମ୍ଭ କରିବାକୁ ଚାହୁଁଛନ୍ତି, ଦିନଟି ଭଲ ଅଛି। ପ୍ରପୋଜ କରିବାକୁ ଚାହୁଁଥିଲେ ଦିନଟି ଭଲ ଅଛି। ପ୍ରେମ କରୁଥିଲେ ପ୍ରେମୀ ଯୁଗଳମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଆଜି ଅପବାଦ ପାଇବେ। ଅଯଥାରେ ନିନ୍ଦା ବଦନାମ ସହିବାକୁ ପଡ଼ିବ। କଳହ ଯୋଗ ରହୁଅଛି, ଅପବାଦ ଯୋଗ ରହୁଅଛି। ତେଣୁ ଆଜି ଆପଣ ଅଯଥାରେ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। କଥା କଥାରେ ଝାମେଲା ଝାଣ୍ଟି ବଢ଼ି ଅପବାଦ ଅପମାନିତ ହେବେ, ଅସମ୍ମାନିତ ହେବେ। ସେଥିପ୍ରତି ସଜାଗ ରୁହନ୍ତୁ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ଶସ୍ତ୍ରାଘାତ ଯୋଗ ରହୁଅଛି। ତେଣୁ ଆପଣ ଅସ୍ତ୍ରଶସ୍ତ୍ର କାରବାର କରୁଥିଲେ ସତର୍କ ରୁହନ୍ତୁ। ଗାଡ଼ି ଚାଳନା କରୁଥିଲେ ଗାଡ଼ି ଚାଳନାର ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କର ଶସ୍ତ୍ରାଘାତ ଯୋଗ ରହୁଥିବାରୁ କୌଣସି ପ୍ରକାରେ ଆପଣ ଖଣ୍ଡିଆ ଖାବରା ହୋଇ ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ସେଥିପାଇଁ ଆପଣ ନିଜ ଶରୀରର ଯତ୍ନ ନିଅନ୍ତୁ ଏବଂ ଅସ୍ତ୍ରଶସ୍ତ୍ର ଚାଳନା ପ୍ରତି ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କର ଆଜି ଆମୋଦ ପ୍ରମୋଦ ବା କଥାବାର୍ତ୍ତାରେ ପଇସା ଇନକମ୍ କରିବେ। କଥାବାର୍ତ୍ତାରେ ଲୋକଙ୍କ ମନ ମୋହିତ କରିବେ। କଥାବାର୍ତ୍ତା କହି ନିଜର ସାଙ୍ଗସାଥି, ପରିବାର ସମସ୍ତଙ୍କର ଆକୃଷ୍ଟ କରିବେ ଏବଂ ନିଜର କର୍ମକ୍ଷେତ୍ରରେ ମଧ୍ୟ ସଫଳତା ଲାଭ କରିବେ। ବ୍ୟବସାୟ କରୁଥିଲେ କଥାବାର୍ତ୍ତାରେ ଆକୃଷ୍ଟ କରି ଗ୍ରାହକମାନଙ୍କ ଠାରୁ ପ୍ରଚୁର ପରିମାଣରେ ଲାଭାନ୍ୱିତ ହେବେ। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ଯେଉଁମାନେ ତୁଳା ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ଅପମାନ ଯୋଗ ରହୁଅଛି। ତେଣୁ ଆପଣ କୌଣସି ଝାମେଲା ଝାଣ୍ଟିରେ ଅଯଥା ମୁଣ୍ଡ ପୁରାନ୍ତୁ ନାହିଁ। କୌଣସି ଗାଲି କଲିରେ ଅଯଥା ମୁଣ୍ଡ ପୁରାନ୍ତୁ ନାହିଁ। ଅପବାଦ ଯୋଗ ରହିଅଛି, ମାନ ସମ୍ମାନ କ୍ଷୟକ୍ଷତି ହେବ। ତେଣୁ ଶତ୍ରୁମାନଙ୍କ ଠାରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ଅର୍ଥ ଲାଭ ଯୋଗ ରହିଅଛି। ତେଣୁ ବ୍ୟବସାୟୀ ଭାଇମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭଲ ରହିଅଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହିଅଛି। ଅର୍ଥ ସମ୍ବନ୍ଧୀୟ କାରବାର କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ ରହିଅଛି। ଯେଉଁମାନେ ପଇସା ପତ୍ର ସମ୍ବନ୍ଧୀୟ ନେଣଦେଣ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି ଆପଣଙ୍କର। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ଶାରୀରିକ କଷ୍ଟ ଦେଖାଦେବ। ଆପଣଙ୍କର ପୁରୁଣା ରୋଗ ଯଦି ଅଛି, ତାହା ବୃଦ୍ଧି ପାଇବ। ଶରୀର ଅସୁସ୍ଥତା ଅନୁଭବ କରିବେ। ଶାରୀରିକ ପୀଡ଼ା ଯୋଗ ରହିଅଛି। ତେଣୁ ଆପଣ ଆପଣଙ୍କ ଶରୀର ପ୍ରତି ଯତ୍ନ ନିଅନ୍ତୁ।
ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିର ବ୍ୟକ୍ତି ଅଟନ୍ତି, ସେମାନଙ୍କ ବନ୍ଧୁ ସହଯୋଗ ଯୋଗ ରହିଥିବାରୁ ନିଜର ସାଙ୍ଗସାଥି ବନ୍ଧୁବାନ୍ଧବ ମାନଙ୍କ ସାହାଯ୍ୟ କ୍ରମେ ଆଜି ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିବେ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିର ବ୍ୟକ୍ତି ଅଟନ୍ତି, ଆଜି ସେମାନେ ଶତ୍ରୁମାନଙ୍କ ଠାରୁ ବିଜୟ ଲାଭ କରିବେ। କୌଣସି ଗାଲି କଲିରେ ଯଦି ଆଗରୁ ଫସି ରହିଥିଲେ, ସେଥିରୁ ମୁକ୍ତି ମିଳିବ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ମୀନ ରାଶିର ବ୍ୟକ୍ତିମାନେ ଆଜି କର୍ମରେ ସଫଳତା ଲାଭ କରିବେ ଏବଂ ଜୟଯୁକ୍ତ ହେବେ।